ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଡ଼ିଆ ସିରିଏଲ ବହୁତ ଖତରନାକ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଯିଏ ଅଂଶର ମା ଜ୍ୟୋତିକୁ ଗୁଳି କରିଦବ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଅଂଶର ମା ଘରେ ବସିଛି, ସେଇ ସମୟରେ ମା ଠାକୁରାଣୀ ଆଉ ଜୀବନର ବାପା ଦୁହେଁ ଆସୁଛନ୍ତି ଅଂଶର ମା କୁ ମାରିବା ପାଇଁ। ଦେଖୁଛି କି ଜୀବନର ବାପାକୁ ଆଉ ମା ଠାକୁରାଣୀ କି ଦେଖିକି ବହୁତ ଛାନିଆ ହେଇକିରି ଚେୟାରରୁ ଓହ୍ଲେଇକିରି ଗୋଟେ ଖଟ ଘରକୁ ଲୁଚି ଯାଉଛି। ଆଣ୍ଡ ସେଇ ସମୟରେ ମା ଠାକୁରାଣୀ କହୁଛି, "ଆରେ ଆରେ, ତୁ ଆମ ସହିତ ଲୁଚୁଛୁ କଣ ପାଇଁ? ଆମେ ବା ତୋ ପାଇଁ ଆଣିଛୁ ଗୋଟେ ବଢିଆ ଖେଳନା।" ସେଇ ସମୟରେ ଜୀବନ ବାପା ତା ପାଖକୁ ଯାଇକିରି କହୁଛି, "ଦେଖ ଦେଖ ଦେଖ, ମୁଁ ତୋ ପାଇଁ କେତେ ବଢିଆ ଖେଳନା ଆଣିଛି।" ଏହା କହିଲା ପରେ ଜୀବନ ବାପା ଗୋଟେ ସତ ସତିଆ ଗନ୍ ଆଣିକିରି ଅଂଶର ମମିକୁ ଦବାକୁ ଲାଗୁଛି। ଆଉ ଶୁଣୁ, ମୁଁ ତୋତେ ଏଇଟା ଚଲେଇବା ଶିଖିଦେବି। ଏହା କହିଲା ପରେ ଜୀବନ ବାପା ଜାଣି ଶୁଣିକି ସେ ସତ ସତିଆ ଗନ୍ କୁ କଣ କରୁଛି ନା, ସ୍ତ୍ରୀ ଲୋକଟା ହାତେ ଧରେଇକିରି କହୁଛନ୍ତି, "ଦେଖ ଦେଖ ଦେଖ, ଇଏ ଫୁଟୁଛି କି? ଦେଖ, ମୁଁ ମୋ ନିଜକୁ ମାରି କିଛି ହବନି।" ଏହା କହିଲା ପରେ ଯେତେବେଳେ ଜୀବନ ବାପା ସେ ଗୁଳି ଚଲାଉଛି, ବଟ ଗୁଳି ଫୁଟୁନି। କାହିଁକି ନା ଟୋଟାଲ ସେ ଗନରେ ଗୋଟିଏ ଗୁଳି ଅଛି। ପାଞ୍ଚ ରାଉଣ୍ଡ, ଚାରି ରାଉଣ୍ଡ ପରେ ପାଞ୍ଚ ରାଉଣ୍ଡ ପରଟା ହିଁ ଗନ୍ ଫୁଟିବ। ସେଇ ସମୟରେ ମା ଠାକୁରାଣୀ ଠିଆ ହେଇ କହୁଛି, ଗୋଟେ ରାଉଣ୍ଡ ଗଲା। ତାପରେ ଜୀବନ ବାପା କହୁଛି, "ଦେଖୁନୁ, ମୁଁ ମୋ ନିଜକୁ ମାରିଲି, ମୋର କିଛି ହଉଛି କି? ହବନି। ତୁ ଏବେ ଏମିତି କର, ତୋର ବି କିଛି ହବନି, ଇଏ ବାସ୍ ଗୋଟେ ଖେଳନା।" ଏହା କହିଲା ପରେ ଜୀବନ ବାପା ସେ ସ୍ତ୍ରୀ ଲୋକଟା ହାତରେ ଗନ୍ ଧରେଇ ଦଉଛି। ଯେତେବେଳେ ସେ ସ୍ତ୍ରୀ ଲୋକଟା ମୁଣ୍ଡରେ ନେଇକିରି ଲଗଉଛି ଆଣ୍ଡ ଗନ୍ ମାରୁଛି, ସେ ଗନ୍ ଫୁଟୁନି। କାହିଁକି ନା ଗୋଟେ ଟୋଟାଲ ଗୁଳି ଅଛି। ଚାରି ଥର ଫୁଟିଲା ପରେ ପାଞ୍ଚ ଥର ନମ୍ବର ହିଁ ଗୁଳି ଫୁଟିବ। ଆଉ ସେଇ ସମୟରେ ମା ଠାକୁରାଣୀ କହୁଛି, ଦୁଇ ରାଉଣ୍ଡ ଗଲା, ଆଉ ରହିଲା ତିନି ରାଉଣ୍ଡ। ସେଇ ସମୟରେ ଜୀବନ ବାପା କହୁଛି, "ଦେଖିଲ ତ, କିଛି ହଉନି ନା? କିଛି ହଉନି? ଭଲ ଲାଗୁଛି ନା? ଭଲ ଲାଗୁଛି? ନେ, ଏଇଥିରେ ତୁ ଖେଳେ।" ତାପରେ ଏହା କହିଲା ପରେ ଜୀବନର ବାପା ସେ ଗନକୁ ସେ ସ୍ତ୍ରୀ ଲୋକଟା ହାତରେ ଧରେଇ ଦଉଛି। ତାପରେ ମା ଠାକୁରାଣୀ କହୁଛି, "ତୁ ଏଠୁ ଜଲ୍ଦି ଚାଲ।" ଆଣ୍ଡ ଏହା କହିଲା ପରେ ଜୀବନ ବାପା ମା ଠାକୁରାଣୀ କଥା ହଉଛନ୍ତି କି ନା, ଇଏ ଏବେ ବହୁତ ଜଲ୍ଦି ମରିବାକୁ ଯାଉଛି ଆଉ ଇଏ ଗନ୍ ବାସ୍ ଗୋଟେ ଗୁଳି ଅଛି, ସେ ନିଜକୁ ନିଜେ ମାରିଦବ। ଆମେ ଏଠି ରହିବା ଦରକାର ନାହିଁ, ଆମେ ଏଠି ରହିଲେ ଫସିଯିବା। ଏହା କହିଲା ପରେ ଜୀବନର ବାପା ଆଉ ମା ଠାକୁରାଣୀ ସେ ଜାଗାରୁ ଚାଲି ଯାଉଛନ୍ତି। ତାପରେ ସେ ଅଂଶର ମମି ସେ ଗନକୁ ଧରି ବହୁତ ଜୋରେ ଖେଳିବାକୁ ଲାଗୁଛି, ନିଜ ମୁଣ୍ଡରେ ଲଗେଇଛି ବନ୍ଧୁ। ଏଇ ସମୟରେ ଜ୍ୟୋତି ଆସି ପହଞ୍ଚି ଯାଉଛି। ଜ୍ୟୋତି ଦେଖିକିରି ପୁରା ଆଶ୍ଚର୍ଯ୍ୟ ଯାଉଛି, କହୁଛି, "କାକି, କାକି, ଇଏ କଣ କରୁଛ?" ସେଇ ସମୟରେ ଅଂଶର ମା କହୁଛି, "ଆରେ ନା, ଇଏ ଗୋଟେ ମୋ ଖେଳନା। ଇଏ ମୋ ଦେଖ ନୂଆ ଖେଳନା ମତେ ମିଳିଛି, ନୂଆ ଖେଳନା, ମୁଁ ଆକୁ ଖେଳୁଛି। ଏଟା ଗନ ନୁହଁ, ଏଟା ବନ୍ଧୁକ ନୁହଁ। ସେଇ ସମୟରେ ଜ୍ୟୋତି କହୁଛି, "ଏଟା ସତ ସତିଆ ବନ୍ଧୁକ, ଗୋଟେ କାମ କର, ହଉ ଏଟା ମିଛ ବନ୍ଧୁକ, ଏବେ ଖରାପ ହେଇଯାଇଛି, ମତେ ଦିଅ, ମତେ ଦିଅ, ମୁଁ ଠିକ କରିଦେବି। ବଟ ସେ ସ୍ତ୍ରୀ ଲୋକଟି ବିଲକୁଲ ଗନ୍ ଦଉନି ଆଉ ଜ୍ୟୋତି ଆଡକୁ ପଏଣ୍ଟ ଆଉଟ କରୁଛି କି ଜ୍ୟୋତିକୁ ଗୁଳି କରିଦବ ବୋଲି। ଯେତେବେଳେ ଜ୍ୟୋତି ଜବରଦସ୍ତ ଗନ୍ କୁ ଛଡଉଥିବ, ଗୁଳି ଫୁଟିଯିବ। ସମସ୍ତେ ଦେଖି ପୁରା ଆଶ୍ଚର୍ଯ୍ୟ। ସମସ୍ତେ ଯେତେବେଳେ ଶୁଣିବେ କି ଗୁଳି ଫୁଟା ସାଉଣ୍ଡ, ସବୁ ଦୌଡ଼ିକି ଆସିବ। ଆଉ ସେପଟ ପଟେ ଜୀବନ ଜ୍ୟୋତି କହିକି ବହୁତ ଜୋର ଚିଲେଇବ and ଖଟରୁ ଦୌଡ଼ିକି ଆସିବ। ଏପଟେ ପଟେ ମା ଠାକୁରାଣୀ ଆଉ ଜୀବନର ବାପା କହୁଛନ୍ତି, "ୱାହ, ଆମ କାମ ହେଇଗଲା, ଆମ କାମରେ ଆମେ ସକ୍ସେସଫୁଲ ଗଲା, ଆମ ବାଟରୁ ଗୋଟେ ପ୍ରୋବ୍ଲେମ ଘଟିଲା।" ଏହା କହିଲା ପରେ ଯେତେବେଳେ ସମସ୍ତେ ରୁମକୁ ଆସିକି ଦେଖୁଛନ୍ତି, ଜ୍ୟୋତି ହାତରେ ଗୁଳି ବାଜିଛି। ଜୀବନ ଆଣ୍ଡ ସମସ୍ତେ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ଜୀବନ ଦୌଡ଼ି ଯାଇକିରି ସ୍ତ୍ରୀ ଲୋକ ପାଖରୁ ଗନ୍ ନେଇ ଯାଉଛନ୍ତି। ତ ସାଙ୍ଗମାନେ, ଆପଣ ମାନଙ୍କୁ କଣ ଲାଗୁଛି, ମା ଠାକୁରାଣୀ କଣ ଠିକ କଲେ? ଯଦି ୟେସ୍, ତାହେଲେ କମେଣ୍ଟ ମାଧ୍ୟମରେ ୟେସ୍ ଲେଖନ୍ତୁ। ଯଦି ଭୁଲ ଲାଗୁଛି, ତାହେଲେ କମେଣ୍ଟ ମାଧ୍ୟମରେ ଭୁଲ ଲେଖନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କର ଆଉ ଫୁଲ ଭିଡିଓ ବହୁତ ଜଲ୍ଦି ଆସୁଛି। ଧନ୍ୟବାଦ।